ଫୋକସ୍‌ରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ଏ ପର୍ଯ୍ୟାୟରେ ଜନମତ ପ୍ରଭାବିତ କରିବାକୁ ପ୍ରୟାସ ଚଳାଇଛନ୍ତି ସବୁ ରାଜନୈତିକ ଦଳ। ପ୍ରାର୍ଥୀଙ୍କ ଭିତରେ ଚାଲିଛି କ୍ୟାମ୍ପେନ୍ରେ। ଶେଷ ପର୍ଯ୍ୟାୟକୁ ନେଇ ତିନି ଦଳ ଭିତରେ ବି ଆରମ୍ଭ ହୋଇଯାଇଛି ବୟାନବାଜି।
ଶେଷ ପର୍ଯ୍ୟାୟ ଭୋଟକୁ ଆଉ 3 ଦିନ ବାକି। ତା ପୂର୍ବରୁ ପ୍ରଚାରକୁ ଜୋରଦାର କରିଛନ୍ତି ସବୁ ରାଜନୈତିକ ଦଳ। ରାଲି, ରୋଡ୍ ଶୋ ସହିତ ଚାଲିଛି door to door campaign. Vote ପୂର୍ବରୁ ତିନି ପ୍ରମୁଖ ଦଳ ଭିତରେ ଆରମ୍ଭ ହୋଇଯାଇଛି ବୟାନବାଜି। ବିଜେପି କହିଛି, ବାକି ତିନି ପର୍ଯ୍ୟାୟ ଭଳି ଚତୁର୍ଥ ତଥା ଶେଷ ପର୍ଯ୍ୟାୟ ନିର୍ବାଚନକୁ ଦଳ ଗୁରୁତ୍ୱ ଦେଉଛି। ବିଜେଡିର କହିବା କଥା, ବାକି ତିନି ପର୍ଯ୍ୟାୟ ଭଳି ଏ ପର୍ଯ୍ୟାୟରେ ବି ଦଳ ବାଜି ମାରିବ।
जो हमारे पास रिपोर्ट आ रही है, हम मेजॉरिटी में आ चुके हैं। जो हम चौथा चरण की सीट जीतेंगे, वो 3/4 बहुमत की ओर हम जा रहे हैं। कोई डाउट नहीं होना चाहिए। सामने दीवार पे साफ लिखी है कि इस बार उड़ीसा में बीजेपी की सरकार बन रही है।
ଯେତେବେଳେ ପ୍ରଥମ ଫେଜ୍ ଥିଲା, ଆପଣଙ୍କ ଓଡ଼ିଶାର ସବୁ ଜାଗାରେ ନିର୍ବାଚନ ଆହୁରି ବାକି ଥିଲା, ସମସ୍ତଙ୍କର ଆଟେନସନ୍ ଚାରିଆଡ଼କୁ ଥିଲା। ଏଇଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ବିଜୁ ଜନତା ଦଳ ଏହି ନିର୍ବାଚନରେ ଚାରିଟି ଯାକ ପର୍ଯ୍ୟାୟକୁ କ୍ରମାଗତ ଭାବରେ ଦେଖିଛି। ଆମର ସମ୍ପୂର୍ଣ୍ଣ ଫୋକସ୍ ପ୍ରତ୍ୟେକଟା ବିଧାନସଭା, ପ୍ରତ୍ୟେକଟା ଲୋକସଭା ଉପରେ।
ଅନ୍ୟପକ୍ଷେ କଂଗ୍ରେସ କହିଛି, ଶେଷ ପର୍ଯ୍ୟାୟରେ ଉପକୂଳରେ ଫୋକସ୍, ଯେଉଁଠି କଂଗ୍ରେସର ସ୍ଥିତି ବହୁତ ଭଲ। ତେଣୁ ଏ ପର୍ଯ୍ୟାୟ କ୍ୟାମ୍ପେନ୍ ଉପରେ କଂଗ୍ରେସ ବେଶୀ ଗୁରୁତ୍ୱ ଦେଇଛି।
ଭୋଟର ବନ୍ଧୁମାନଙ୍କୁ ଯେଉଁ 41ଟି ନିର୍ବାଚନ ମଣ୍ଡଳୀ ଅଛି ବିଧାନସଭା ପାଇଁ ଏବଂ 42ଟା ଯାକ ହେବ ଏମ୍ପି ପାଇଁ, ତେଣୁ ସେ 41ଟା ନିର୍ବାଚନ ମଣ୍ଡଳୀର ଭୋଟର ବନ୍ଧୁମାନଙ୍କୁ କଂଗ୍ରେସ ତରଫରୁ ଅତ୍ୟନ୍ତ ବିନମ୍ର ସହିତ ଆମେ ନିବେଦନ କରିବା ପାଇଁ ଚାହୁଁ ଯେ ଯେଉଁମାନେ ଗର୍ବ କରୁଛନ୍ତି, ସେମାନେ ତାଙ୍କର ସରକାର ଗଢ଼ି ସାରିଲେଣି, ତାଙ୍କୁ ଆଉ ଭୋଟ ଦିଅନ୍ତୁ ନାହିଁ।
ଭୋଟ ହାତେଇବାକୁ ସବୁ ଦଳ ଭିତରେ ଅଘୋଷିତ ପ୍ରତିଯୋଗିତା। ଶେଷ ଭାଗରେ ଫୁଲଦମ ଲଗାଇ ଦେଇଛନ୍ତି ସବୁ ଦଳ ପ୍ରାର୍ଥୀ। ହେଭିୱେଟ୍ ନେତା ପ୍ରଚାର ପାଇଁ ଓହ୍ଲାଇଛନ୍ତି ମଇଦାନକୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।